ଓଡ଼ିଶା ବଜାରରୁ ଉଭାନ ଆଳୁ। କିଲୋ ପ୍ରତି 50 ଟଙ୍କା ଡେଇଁଲାଣି ଆଳୁ ଦର। ଗତ 2 ଦିନ ହେଲାଣି ଆଳୁ କିଲୋ ପିଛା 10 ଟଙ୍କାରୁ ଅଧିକ ବୃଦ୍ଧି ପାଇଲାଣି। କେଉଁଠି 45 ତ କେଉଁଠି 50 ଟଙ୍କାରେ ବିକ୍ରି ହେଲାଣି। 3 ମାସ ନ ଯାଉଣୁ ପୁଣି ରାଜ୍ୟରେ ଉତ୍କଟ ହେଉଛି ଆଳୁ ସମସ୍ୟା। ମମତା ବାନାର୍ଜୀ ଓଡ଼ିଶାକୁ ଆଳୁ ଗାଡ଼ି ପ୍ରବେଶ ଉପରେ ଲଗାଇଛନ୍ତି କଟକଣା। ଏବେଳେ ଯୋଗାଣ ମନ୍ତ୍ରୀ କହିଛନ୍ତି, ପଶ୍ଚିମବଙ୍ଗରୁ ଆଉ ଆଳୁ ମାଗିବୁନୁ। ୟୁପିରୁ ଆଳୁ ଆସିବା ଆରମ୍ଭ ହୋଇଛି। ପଞ୍ଜାବ ସରକାରଙ୍କ ସହ ବି ଯୋଗାଯୋଗ ଚାଲିଛି। ଗୋଟେପଟେ ମନ୍ତ୍ରୀ କହୁଛନ୍ତି ଆଳୁ 30 ଟଙ୍କାରେ ମିଳୁଛି, ହେଲେ ବଜାରରେ 50 ଟଙ୍କାରୁ ଉପରେ ବିକ୍ରି କରାଯାଉଛି ଆଳୁ। ବଢ଼ି ଚାଲିଲାଣି ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ଆଳୁ ଏକ ଦରକାରୀ ସାମଗ୍ରୀ ହୋଇଥିବାରୁ ଏହାକୁ କିଣି ମଧ୍ୟବିତ୍ତଙ୍କ ପକେଟ ଖାଲି ହୋଇଯାଉଛି। ଯିଏ 5 କିଲୋ ନେବା କଥା ସେ 1 କିଲୋ ନେଇଯାଉଥିବା ଦେଖିବାକୁ ମିଳୁଛି।
ଆଳୁ କିଣୁଛନ୍ତି 45ରେ, ବିକିବେ 50ରେ। ନ ବିକିଲେ ତାଙ୍କେ ଟଙ୍କାଟେ ମିଳିବନି। ଆସିକି ନେଲେ ତ 50 ଦେବେ। ଆଉ ତାଙ୍କେ ଯେମିତି ଦଉଛନ୍ତି ଗୋଦାମକୁ ଯା କହିବେ, ସେଟା ଚଢେଇ କରିବେ ସେଇଠି। ଏ ପିଲାମାନଙ୍କୁ ଟିକଟ ଦଉନାହାନ୍ତି। ମନ୍ତ୍ରୀ କହୁଛି 30 ଟଙ୍କାରେ, ଆଉ ମନ୍ତ୍ରୀ କୁହ ବଜାର ଦାଣ୍ଡରେ 4 ବସ୍ତା ଆଣି ନଗେଇବ, ନଗେଇବ ଆଣିକିରି ବଡ ଗାଇଟେ ପିଲାମାନେ କିଣି ଆଇଲୁ। ଏ ବିକିବେ କୋଉଠେ? ଲଗେଇଲେ ଆଗେ ବିକିବେ ନା ତାଙ୍କେ କିଣି ନେବେ? ତାଙ୍କେ ତ ଗୋଦାମ ଛାଡୁନି। ନଉଛନ୍ତି 45ରେ, 4 50ରେ। ହଁ, ନେବେନି ଆଉ କିଏ ଖାଇବେ କିଣ? ତାଙ୍କେ ଯଦି କିଣିବେ 2000 ଟଙ୍କାରେ, ବିକିବେ କେତେ?
ଆଳୁ 50 ଟଙ୍କା କିଣିଲେ, ପିଆଜ 60 ଟଙ୍କା କିଣୁଛି। ହଁ, ହଠାତ୍ ବଢିଗଲା। 35 ଟଙ୍କା ଥିଲା ଆଳୁ, 50 ବଢିଗଲା। କଣ କରିବା କହ? ଯାହା ତ ମାର୍କେଟରେ ମିଳିବ। ଆଳୁ ଆମର ଆଗରୁ ଥିଲା 3 କିଲୋ 100 ଥିଲା, ବର୍ତ୍ତମାନ ଭାରି ପ୍ରେସର ହଉଛି ଆଳୁ। ଆମେ 3 କିଲୋ ନେବା କଥା, ବର୍ତ୍ତମାନ କିଲୋ ଆଳୁ ନେଉଛୁ। କଣ କରିବା ଆଉ?
ମାନେ ମଜୁରୀ ଦେଲେ ଦଗା ହଇରାଣିଆ, ଏବେ ବର୍ତ୍ତମାନ ଆହୁରି ହଇରାଣିଆ। ପିଆଜ ତ ରେଟ୍ କମିଲାନି, ଆଳୁ ତ 20-25 କି ଆଇଲାନି, ହେଇ 30-40। ଗରିବ ଲୋକ ତ ଆମେ ମରୁଛେ, ଆଉ କଣ କରିବା? ପ୍ରତି ମାସରେ ମୋର ଯାହାହେଲେ ଟଙ୍କା 1000 ଖଣ୍ଡେ ଯାଉଥିବ।
ହେଲାଣି 5-6 ଦିନ ଆଗରୁ। ଏବେ ସେଇ 40 ଟଙ୍କା, 35 ଟଙ୍କା, 40 ଟଙ୍କା। ନିହାତି ଭାବରେ ଆମର ଓଡ଼ିଶାରେ ଯେହେତୁ ଆଳୁ ହଉନି, ଆମେ ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡେଣ୍ଟ। ତ ପଶ୍ଚିମବଙ୍ଗ ଉପରେ ମୁଖ୍ୟତଃ ଯେହେତୁ ଡିପେଣ୍ଡେଣ୍ଟ ଅଛନ୍ତି, ସେମାନେ ଆଳୁ ବନ୍ଦ କଲେ ଆମେ ତ ହଇରାଣ ହବା। ଆମର ଚାଷୀ ଭାଇମାନେ କିଛି ଶିକ୍ଷା ପାଇ ଯଦି ସେମାନେ ନିଜେ ଆଳୁ କରନ୍ତେ ଆମ ରାଜ୍ୟରେ, ତାହେଲେ ଆମେ ଆତ୍ମନିର୍ଭରଶୀଳ ହେଲେ ଭଲ ହୁଅନ୍ତା ଆଉ।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।